ଲୋକସଭା ନିର୍ବାଚନରେ କଂଗ୍ରେସ ପରାଜୟ ପରେ କଂଗ୍ରେସ ନେତା ତଥା ପୂର୍ବ ବିଦେଶ ମନ୍ତ୍ରୀ ସଲମାନ ଖୁର୍ସିଦଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି, ଲୋକସଭା ନିର୍ବାଚନରେ ମୋଦିଙ୍କ ସୁନାମି ଆସିଥିଲା ଆଉ ଏଥିରେ କେହି ତିଷ୍ଠି ପାରିଲେ ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ମୋଦି ଲହର ସତ୍ତ୍ୱେ ଆମେ ସମସ୍ତେ ରକ୍ଷା ପାଇଗଲୁ ଓ ଆପଣଙ୍କ ସହ କଥା ହୋଇପାରୁଛୁ। ନିର୍ବାଚନରେ ହାରିବା ପରେ ଗତକାଲି ଫାରୁଖାବାଦରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସଲମାନ ଖୁର୍ସିଦ। ଏହି ଅବସରରେ ତାଙ୍କର ଏଭଳି ବୟାନ ପୁଣି ଥରେ ଚର୍ଚ୍ଚା ସୃଷ୍ଟି କରିଛି। ୟୁପି ସମେତ ଦେଶରେ କଂଗ୍ରେସ 2019 ନିର୍ବାଚନରେ ଶୋଚନୀୟ ପରାଜୟ ବରଣ କରିଛି। ଏପରିକି ୟୁପିରେ କଂଗ୍ରେସ ମାତ୍ର ଗୋଟିଏ ଆସନ ପାଇଛି। ଏପରିକି ଅମେଠିରେ ପରାସ୍ତ ହୋଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। 2014 ନିର୍ବାଚନରେ କଂଗ୍ରେସକୁ 44 ଆସନ ମିଳିଥିବା ବେଳେ 2019 ମସିହାରେ ମାତ୍ର 52 ଆସନ ମିଳିଛି।
आज तो हम यही जानते हैं कि सीधा सीधा चुनाव हुआ और सीधे सीधे चुनाव में लोकप्रियता जो प्रधानमंत्री महोदय हैं उनकी लोकप्रियता इतनी थी कि उसके सामने कोई खड़ा नहीं हो पाया। उसको आप लोग क्या कहते हो, सुनामो कहते हो, सुनामो आया, सुनामो आया। तो लेकिन एक इतनी अच्छी बात है कि सुनामो आया, उसने सब कुछ बहा दिया, लेकिन कम से कम हम जिंदा रहे और जिंदा रहे तो फिर हम खड़े होकर कम से कम आपसे बात तो कर सकते।